ଗୁଡ୍ଡୁ ମୁସଲିମ ଓ ବରଗଡ଼ର ରାଜା ଖାନଙ୍କ ସମ୍ପର୍କକୁ ନେଇ ଝାରସୁଗୁଡ଼ାରେ ବିଜେପି ପ୍ରେସମିଟ୍ କରି ସରକାରଙ୍କୁ କଲା ଟାର୍ଗେଟ। ବିଜେପି ସାଂସଦ ସୁରେଶ ପୂଜାରୀ ପ୍ରେସମିଟ୍ରେ ପ୍ରଶ୍ନ କରିଛନ୍ତି ଯେ ଗୁଡ୍ଡୁ ମୁସଲିମ ଓ ରାଜା ଖାନ ମଧ୍ୟରେ ସମ୍ପର୍କ କ'ଣ? ରାଜା ଖାନଙ୍କୁ ରାଜନୈତିକ ଶରଣ କିଏ ଦେଉଛି? ଗୁଡ୍ଡୁ ମୁସଲିମର ପୁରୀରେ ଉପସ୍ଥିତି ଦ୍ୱାରା ଜଗନ୍ନାଥ ମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ନାହିଁ ତ ବୋଲି ପ୍ରଶ୍ନ କରିଛି ବିଜେପି। ସମ୍ବଲପୁର ଘଟଣାରେ ନିର୍ଦ୍ଦୋଷ ନିରୀହ ଲୋକଙ୍କୁ ଥାନାରେ ଅଟକ ରଖି ହଇରାଣ କରାଯାଉଛି ବୋଲି ବିଜେପି କହିଛି। ଜାତୀୟ ଜନଜାତି କମିଶନ ଦିନେ ଦୁଇ ଦିନ ମଧ୍ୟରେ ସମ୍ବଲପୁର ଗସ୍ତ କରିବେ। ସମ୍ବଲପୁର ଘଟଣା ସହ ପୁରୀରେ ଗୁଡ୍ଡୁ ମୁସଲିମର ଉପସ୍ଥିତି ଏବଂ ବରଗଡ଼ରେ ରାଜା ଖାନର କାର୍ଯ୍ୟକଳାପର ଅଧିକ ତଦନ୍ତ ଏନ୍ଆଇଏକୁ ଦେବାକୁ ଦାବି କରିଛି ବିଜେପି। ସେପଟେ ବିଜେପିର ଅଭିଯୋଗର ଜବାବ ରଖିଛି ବିଜେଡି। ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ସମ୍ବଲପୁର ହିଂସାର ଇତିହାସ ହିଁ କହିବ ବିଜେପି ପ୍ରଶ୍ନର ଉତ୍ତର। ପ୍ରତିବର୍ଷ ରାମନବମୀ ଓ ହନୁମାନ ଜୟନ୍ତୀରେ ସେଠାରେ କିଛି ନା କିଛି ଝାମେଲା ହୋଇଥାଏ। କିଏ ଝାମେଲା କରେ ତାହା ରାଜ୍ୟବାସୀ ଜାଣନ୍ତି। ଆମେ ବି ସିଧା କହୁଛୁ, ଆଇନ ଶୃଙ୍ଖଳା ଯିଏ ଭାଙ୍ଗୁଛି, ଯିଏ ଉସ୍କାଉଛି, କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଆଇନକୁ ତା କାମ କରିବା ପାଇଁ ଦିଆଯାଉ।
ଗୁଡ୍ଡୁ ମୁସଲିମକୁ ଖୋଜୁ ଖୋଜୁ ଉତ୍ତରପ୍ରଦେଶର ଏସ୍ଟିଏଫ୍ ପୁରୀ ପହଞ୍ଚିଲା, ସୋହେଲା ପହଞ୍ଚିଲା। ବିଜୁ ଜନତା ଦଳର କୌଣସି ପ୍ରତିକ୍ରିୟା ଆସିଲା ନାହିଁ। ମୋତେ ଲାଗୁଛି ତାଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ଧରିବା ଏବଂ ତାଙ୍କୁ ଦଣ୍ଡିତ କରିବା ପାଇଁ ଓଡ଼ିଶା ପୋଲିସ ସକ୍ଷମ ନୁହଁ। ତେଣୁ ଏ ସମଗ୍ର ପ୍ରକରଣ କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରନ୍ତୁ ଓଡ଼ିଶା ସରକାର ଏବଂ ନ୍ୟାସନାଲ୍ ଇନଭେଷ୍ଟିଗେଟିଂ ଏଜେନ୍ସି ମାଧ୍ୟମରେ ଓଡ଼ିଶାର ସମ୍ବଲପୁର, ସୋହେଲା, ପୁରୀ ଏବଂ ଅନ୍ୟ ଅଞ୍ଚଳରେ ଯେଉଁ ଜାଗାରେ ଆତଙ୍କବାଦୀ ଏବଂ ରାଷ୍ଟ୍ରବିରୋଧୀ କାର୍ଯ୍ୟ ଚାଲିଛି ତାର ତଦନ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କର ନ୍ୟାସନାଲ୍ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଦାୟିତ୍ୱ ଦିଅନ୍ତୁ।
ପ୍ରତ୍ୟେକ ରାମନବମୀ ଆଉ ହନୁମାନ ଜୟନ୍ତୀରେ କିଛି ନା କିଛି ସେଠି ଝାମେଲା ହେବ। କିଏ ଝାମେଲା କରେ ଆପଣ ଜାଣିଛନ୍ତି, ମାନ୍ୟବର ବର୍ତ୍ତମାନ ବିରୋଧୀ ଦଳ ନେତା। ଏଇଟା ଆଜିକା କଥା ନୁହେଁ, ଆଜି ଟିକେ ଅଧିକା ହେଇଗଲା ତେଣୁକରି ଆଇନ ଶୃଙ୍ଖଳା ସମ୍ବଲପୁର ଟାଉନରେ ବିଗିଡ଼ିଗଲା ବୋଲି ଆପଣ ଆଖ୍ୟା ଦେଉଛନ୍ତି। କିନ୍ତୁ ବିଗତ 20 ବର୍ଷ ଭିତରେ ଦେଖନ୍ତୁ, ହନୁମାନ ଜୟନ୍ତୀ ରାମନବମୀରେ ମାନେ ଆପଣଙ୍କର ସେଠି ଅସାମାଜିକ କାର୍ଯ୍ୟକ୍ରମ କରି ହିନ୍ଦୁ ମୁସଲିମ ଟେନସନ୍, ସାମ୍ପ୍ରଦାୟିକ ଟେନସନ୍ କିଏ ସୃଷ୍ଟି କରୁଛନ୍ତି? ତ ଯେଉଁ ପ୍ରସନ୍ନ ବାବୁ କହିଛନ୍ତି ଯେଉଁ କଥା, ଦେବୀ ବାବୁ ଯେଉଁ କଥା କହିଛନ୍ତି, କିଛି ଭୁଲ କଥା ତ କହିନାହାନ୍ତି। ନିଜେ ପୂଜାରୀ ବାବୁ ବର୍ତ୍ତମାନ ଅଛନ୍ତି ସାଂସଦ ସେଠିକାର, ମାନେ ବରଗଡ଼ ସାଂସଦ, ପାଖ ତାଙ୍କ ଘର ନିଜ ସମ୍ବଲପୁର, ସିଏ ନିଜେ କହୁନାହାନ୍ତି ବିଗତ 15 ବର୍ଷ ହେଲା ଯେଉଁ ଟେନସନ୍ ହେଉଛି କ'ଣ ବିଜେଡ଼ି କରୁଛି?